ଦିନ ଥିଲା ଗାଁ ଗହଳିର ଚାଷୀ ପରିବାର ବିଭିନ୍ନ ଶସ୍ୟଜାତୀୟ ଖାଦ୍ୟ ପଦାର୍ଥକୁ ସାଇତି ରଖିବାକୁ ପୁଗୁଡ଼ ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ବିଭିନ୍ନ ରାସାୟନିକ ଦ୍ରବ୍ୟର ବହୁଳ ବ୍ୟବହାର ଯୋଗୁଁ ପୁଗୁଡ଼ ବ୍ୟବହାର ଲୋପ ପାଇବାକୁ ବସିଲାଣି। କିନ୍ତୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଗୋଲିଆ ପଞ୍ଚାୟତର କୁଶପଲ୍ଲୀ ଗ୍ରାମରେ ଆଜି ବି ବଞ୍ଚି ରହିଛି ପାରମ୍ପରିକ ପୁଗୁଡ଼ ବ୍ୟବହାର।
ଗାଁ ଗହଳିରୁ ଲୋପ ପାଇବାକୁ ବସିଲାଣି ପୁଡ଼ୁଗ। ଆଗକାଳରେ ଲୋକମାନେ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟକୁ ସାଇତି ରଖିବା ପାଇଁ ପୁଡ଼ୁଗ ବ୍ୟବହାର କରୁଥିଲେ। କିନ୍ତୁ ଦିନକୁ ଦିନ ବିଜ୍ଞାନର ଅଗ୍ରଗତି ଯୋଗୁଁ ଲୋକମାନେ ବିଭିନ୍ନ ପ୍ରକାର କେମିକାଲ ବ୍ୟବହାର କରି ଡ୍ରମ୍ରେ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟକୁ ସଂରକ୍ଷିତ କରି ରଖୁଛନ୍ତି। ତାହେଲେ ଆମେ ଆଜି ଆସି ପହଞ୍ଚିଥିଲୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଲିଆ ଗ୍ରାମ ପଞ୍ଚାୟତର କୁଶପଲ୍ଲୀ ଗ୍ରାମରେ। ଏହି ଗ୍ରାମରେ କିଛି ଚାଷୀ ପରିବାର ରହିଛନ୍ତି, ଯେଉଁମାନେ କି ନିଜର ଖାଦ୍ୟ ଶସ୍ୟକୁ ସାଇତି ରଖିବା ପାଇଁ ବହୁ ପୁରାତନ ଉପାୟ, ଯାହାକି ପୁଡ଼ୁଗରେ ସେମାନେ ଖାଦ୍ୟଶସ୍ୟକୁ ସଂରକ୍ଷିତ କରି ରଖୁଛନ୍ତି। ତାହେଲେ କେଉଁଭଳି ଭାବରେ ତାକୁ ବନାଯାଉଛି ଏବଂ କେଉଁ ଉପାୟରେ ତାକୁ ସଂରକ୍ଷିତ କରି ରଖାଯାଉଛି, ଚାଲନ୍ତୁ ପଚାରି ବୁଝିବା।
କୁମାରମଣି ବିଷୋଇ, କୁଶପଲ୍ଲୀ। ଏଇଟା ଗୋଟେ ପୁଡ଼ୁଗ, ଗୋଟେ ପୁଡ଼ୁଗ ବନା ହେଉଛି। ସେ ଚାଉଳ ସୁରକ୍ଷା ରଖିବା ପାଇଁ ଗୋଟେ ପୁଡ଼ୁଗ ବନା ହେଉଛି। ପୋକଡ଼ା ଫୋକଡ଼ା ହେବନି, ଭଲ ରହିବ। ଡ୍ରମ୍ ରଖିଲେ ଚାଉଳ ଖରାପ ହେଇଯାଉଛି, ଏମିତି ରଖିଲେ ପୁରୁଣା ଚାଉଳ ଭଳି ଭଲ ରହିବ, ଖାଇବାକୁ ଭଲ ଟେଷ୍ଟ ରହିବ, ଚାପତି ଭଲ ବହୁତ ଭଲ ରହିବ। ସେଥିପାଇଁ ଏମିତି କରୁଛୁ। ଆଉ ଆବଶ୍ୟକ ପାଳ ନଡ଼ା ପଡ଼ିବ, ତାପରେ ବର ନଡ଼ା ପଡ଼ିବ, ପିଟୁଣି ଦଉଡ଼ି ବାନ୍ଧିକିରି ତାକୁ ବାନ୍ଧିକିରି ସୁରକ୍ଷାରେ ଆମେ ଘରେ ନେଇ ରଖୁଛୁ। 4-6 ମାସ ରଖିବୁ, ରଖିଲା ପରେ ତାକୁ ଖାଇବୁ, ତାକୁ ଭଲ ଲାଗିବ ଖାଇବା ପାଇଁ। ଆଉ ଡ୍ରମ୍ ବାପା ଅମଳରୁ ଏଇଟା ସବୁ ଚାଲିଛି ଆମର। ବାପା ତ କରୁଥିଲେ, ଆମେ ବାପା କରୁଥିଲେ, ଆମେ ହେଲେ ତାଙ୍କେ କରିନେଉଛୁ।
ରାମଚନ୍ଦ୍ର ରଣା, କୁଶପଲ୍ଲୀ। ଆଜ୍ଞା, ସୁରକ୍ଷା ରହିବା ପାଇଁ ଧାନ, ଚାଉଳ, ମାଣ୍ଡିଆ, ବିରି, କୋଳଥ ଏ ଜିନିଷ ଗୁଡ଼ାକ ଟିକେ ଭଲ ରହୁଛି ତ ସେଥିପାଇଁ ଆମ ବାପା, ଜେଜେବାପା ସମସ୍ତେ ବାନ୍ଧିକି ରଖୁଥିଲେ ପୁଡ଼ୁଗ, ଆମେ ରଖୁଛୁ। ବହୁତ ସୁରକ୍ଷା ରହୁଛି, 3-4 ବର୍ଷ ପର୍ଯ୍ୟନ୍ତ କିଛି ଖରାପ ହେବନି ଆଜ୍ଞା। ହଁ, ଖାଇବା ପାଇଁ ମଧ୍ୟ ଭଲ। ଆଉ ସେଥିପାଇଁ ଏ ଜିନିଷ ଗୁଡ଼ାକ ଆମେ ଏମିତି ରଖୁଛୁ। ଆଉ ଆଜିକାଲି ତ ସବୁ କେମିକାଲ ପକେଇକିରି ସବୁ ଡ୍ରମ୍ରେ ରଖୁଛନ୍ତି, ଖତୁଆ ହେଇଯାଉଛି ଚାଉଳ। ସେଥିପାଇଁ ଆମେ ଆହିରେ ସୁରକ୍ଷାରେ ରଖୁଛୁ। ବହୁତ ଦିନ ହେଲା ଆମ ଜେଜେବାପା, ଗୋସାଇଁ ବାପା ଏମାନେ ସମସ୍ତେ ବାନ୍ଧୁଥିଲେ, ଆମେ ସେଗୁଡ଼ା ଦେଖିକିରି ଏବେ ମଧ୍ୟ ସେଇ କାମ କରୁଛୁ। ଆଉ ସେମିତି ପୁଡ଼ୁକ ବାନ୍ଧିକି ରଖୁଛୁ। ଆଉ ବର, ପିଟୁଣି, ତାସୁଣି ଏମିତି ସବୁ ଜିନିଷ ଗୁଡ଼ାକ, ଆଉ ତାସଣ ଏଇ ଜିନିଷ ଗୁଡ଼ାକ ସବୁ ଲାଗୁଛି। ଠିଆ ପିଟୁଣି କିଛି ନାହିଁ ଆଜ୍ଞା, ବହୁତ ସୁରକ୍ଷାରେ ରହିବ, ଭଲ ଜିନିଷ, ଭଲ ଖାଇବା ବି ମଧ୍ୟ ଭଲ, ପୋକ ହେବନି କି କିଛି କୌଣସି ଅସୁବିଧା ହେବନି, ଖାଇବା ପାଇଁ ଦେହକୁ ଭଲ, ସ୍ୱାସ୍ଥ୍ୟ ପକ୍ଷରେ। କେମିକାଲ କିଛି ପଡ଼ିଲାନି ପରା।
ଦେଖନ୍ତୁ, ଆମେ ଯାହାକି ଏଇଠି ଥିବା ଚାଷୀମାନଙ୍କ ସହିତ ଆଲୋଚନା କରୁଥିଲେ, ସେମାନେ ଯାହା ପ୍ରତିକ୍ରିୟା ରଖୁଥିଲେ, ବହୁ ପୁରାତନ କାଳରୁ ସେମାନଙ୍କର ଜେଜେବାପାଙ୍କ ଅମଳରୁ ସେମାନେ ଏହିଭଳି ଭାବରେ ପୁଡ଼ୁକକୁ ବ୍ୟବହାର କରି ସେମାନଙ୍କର ଖାଦ୍ୟଶସ୍ୟକୁ ସଂରକ୍ଷିତ କରି ରଖୁଛନ୍ତି, ଯାହାକି ରୋଗ ପୋକ ଦାଉରୁ ସୁରକ୍ଷା ମିଳେ। କିନ୍ତୁ ସେମାନେ ଯାହାକି ପ୍ରତିକ୍ରିୟା ରଖୁଥିଲେ, ବର୍ତ୍ତମାନ ଲୋକମାନେ ଅଳସୁଆ ହେଇଗଲେଣି, ଯାହାକି ସେମାନେ ଆଉ ପୁଡ଼ୁକ ବ୍ୟବହାର କରୁନାହାନ୍ତି। ଏଥିପାଇଁ ପାଳ, ଦଉଡ଼ି, ଯେଉଁଟାକି ପିଟୁଣି ବୋଲି ସେମାନେ କହୁଥିଲେ, ଏବଂ ବର ଏସବୁ ଆବଶ୍ୟକ ପଡ଼ି ତାକୁ ସେମାନେ 2ରୁ 3 ଜଣ ହୋଇ ଘରେ ତାକୁ ବନାନ୍ତି ଏବଂ ତାକୁ ସାଇତି ରଖନ୍ତି। ଏଥିରେ ରଖିବା ଦ୍ୱାରା 3ରୁ 4 ବର୍ଷ ପର୍ଯ୍ୟନ୍ତ ଯେଉଁ ଶସ୍ୟକୁ ରଖାଯାଇଥିବ ତାହା ସଂରକ୍ଷିତ ହୋଇକି ରହିବ ଏବଂ ରୋଗ ପୋକ ଦାଉରୁ ମଧ୍ୟ ସୁରକ୍ଷା ମିଳେ। ଯାହାକି ସେମାନେ କହୁଥିଲେ, ଏହା ତାଙ୍କ ଜେଜେବାପାଙ୍କ ଅମଳରୁ ଏହା ରହିଆସିଛି ଏବଂ ଏମାନେ ମଧ୍ୟ ସେଇ ଚାଷୀଙ୍କର ଏଇ ଯେଉଁ କୌଳିକ ବୃତ୍ତି, ଏହାକୁ ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ ବଜାୟ ରଖିଛନ୍ତି, ଯାହାକି ସେମାନଙ୍କୁ ଏଇ ଯେଉଁ ସଂରକ୍ଷିତ କରିବାର ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟକୁ ସେମାନେ କେମିକାଲ ବ୍ୟବହାର ନ କରି ଏହି ପ୍ରାକୃତିକ ଉପାୟରେ ସଂରକ୍ଷିତ କରି ରଖୁଛନ୍ତି। ଯାହା ହେଉ, ଏହି ଅଞ୍ଚଳରେ ଏହିଭଳି ପୁରାତନ ବା ପାରମ୍ପରିକ ଉପାୟକୁ ବ୍ୟବହାର କରି ଯେଉଁ ଖାଦ୍ୟଶସ୍ୟକୁ ସଂରକ୍ଷିତ ରଖିପାରୁଛନ୍ତି ଏବଂ ଆଜି ବି ସେମାନେ ଏଇ ଯେଉଁ ଗାଁ ଗହଳିରୁ ଲୋପ ପାଇଗଲାଣି ପୁଡ଼ୁଗ, ତାକୁ ମଧ୍ୟ ଏମାନେ ବଞ୍ଚାଇ ରଖିଛନ୍ତି।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।